ପୋଲସରା ବିଧାୟକଙ୍କ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ଗୋଲିଆସ୍ଥିତ ବଡ଼ତୋଟାଠାରେ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶ୍ରୀକାନ୍ତ ପ୍ରଥମେ ନିଜ ବିରୁଦ୍ଧରେ ହୋଇଥିବା ଅଭିଯୋଗର ସଫେଇ ଦେଇଥିଲେ। ପ୍ରତିଦିନ ଲୋକଙ୍କ ପାଇଁ କାମ କରୁଥିବା ଜନପ୍ରତିନିଧିଙ୍କ ସଫଳତାକୁ ଦେଖି ନ ପାରି କାହାରି କଥାରେ ପ୍ରଲୋଭିତ ହୋଇ ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ଆଉ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ମୁଖ୍ୟମନ୍ତ୍ରୀ ଯେଭଳି କହିଛନ୍ତି ମାକୁ ସମ୍ମାନ ଏବଂ ଗାଁକୁ କାମ, ଠିକ୍ ସେହିପରି ମହିଳାମାନଙ୍କୁ ସର୍ବଦା ସମ୍ମାନ ଦେଇ ଆସିଛି। ଆଉ ପ୍ରତି ଗାଁ ଗାଁରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ସେ ନେଇ କାମ କରିଆସିଛି। ମନ୍ତ୍ରୀପଦ ଚାଲିଯାଇଥିଲେ ମଧ୍ୟ ବିଧାୟକ ରହି ପୂର୍ବରୁ ଯେଉଁଭଳି ଭାବେ ଲୋକଙ୍କ କାମ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକେ କିଭଳି ପାଇପାରିବେ ସେ ନେଇ କାମ କରିବି ବୋଲି କହିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଆଉ ନିଜର ଅଭିଭାଷଣ ସମୟରେ ସେ ଲୁହ ଛଳଛଳ ଆଖିରେ ଭାଷଣ ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବୁଗୁଡ଼ା ପୋଲସରା ଅଞ୍ଚଳର ବହୁ ବିଜେଡି ନେତା ଓ କର୍ମୀ ସହ 20,000ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହିଥିଲେ। ଅଭିଭାଷଣରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ ବିଧାୟକ ଶ୍ରୀକାନ୍ତ ସାହୁ।
ଆଜି ଆପଣମାନେ ଦେଖୁଥିବେ ଅଗଣିତ ଜନସାଧାରଣ, ମୁଁ ଭାବୁଛି 25,000 ନବୀନ ବାବୁଙ୍କୁ ଭଲ ପାଉଥିବା ମା ମାଉସୀମାନେ, ଗୁରୁଜନମାନେ ଆସିଛନ୍ତି। ଏ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ବାବୁଙ୍କ ପ୍ରତି ଅଛି। ନିଶ୍ଚିତ ଭାବେ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ଏଠୁ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଏଠି କୌଣସି ସନ୍ଦେହ ନାହିଁ।
ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ। ଆଉ ଆପଣମାନେ ତ ଆସିଥିଲେ, ସମସ୍ତେ ଦେଖିଲେ ଆମର ବିଜେଡ଼ି ପରିବାର, ଆମର ପୋଲସରା କନଷ୍ଟିଟ୍ୟୁଏନ୍ସି କେମିତି ମା ମାନେ ଆଉ ବାପାମାନେ, ଭାଇ ଭଉଣୀ ସମସ୍ତେ ଭଲ ପାଇଲେ ଆଉ ଭଲ ପାଇଛନ୍ତି। ସେଇଟା ହିଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଗର୍ବିତ କି ଆମର ପୋଲସରା କନଷ୍ଟିଟ୍ୟୁଏନ୍ସିରେ ମୁଁ ବି ଆମର ଅନରେବଲ୍ MLA Srikanth ସାହୁଜୀର ତାଙ୍କର ବି ମୁଁ ପାର୍ଟ ହେଇଛି। ଆଉ ସେଇଟା ହିଁ ମୁଁ କହୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନ ଏବଂ ତାଙ୍କର ଦଳୀୟ କର୍ମକର୍ତ୍ତା ଯେଉଁ ନେତୃତ୍ୱ ଦାୟିତ୍ୱ ଦିଆଯାଇଛି ମାନ୍ୟବର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ, ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ପ୍ରେମୀ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ସାଙ୍ଗଠନିକ ବୈଠକ ଡକାଯାଇଥିଲା। ଏଥିରେ ଆମର ଗତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ନିର୍ବାଚନ ହୋଇଥିଲା, ତାଠୁ ଅଧିକ ମାତ୍ରାରେ କେମିତି ଅଧିକ ଭୋଟ ଆସିବ, ଆମ ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ବିଭିନ୍ନ ସାଙ୍ଗଠନିକ ସ୍ତରରୁ ଯେଉଁ ଆସିବେ, ମହିଳା ପୁରୁଷମାନେ ଆସିଛନ୍ତି, ଆମର ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଇଟା ମାନ୍ୟବର ବିଧାୟକ ଡକେଇଥିଲେ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ପୋଲସରା ନିର୍ବାଚନ ମଣ୍ଡଳୀରେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।